ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଯଦି ମିଳୁଛି ଏହି ସଂକେତ, ତେବେ ହୋଇଯାଆନ୍ତୁ ପ୍ରସ୍ତୁତ, କେବେ ବି ହୋଇପାରେ ଆପଣଙ୍କର ମୃତ୍ୟୁ। ତ ଫ୍ରେଣ୍ଡସ୍, ଟପିକଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏଠାରୁ ଅଧିକ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଏହି ଭିଡ଼ିଓର ସ୍କ୍ରିପ୍ଟ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ ଆମର ୱେବସାଇଟ୍, ଭିଜିଟ୍ ଅସ୍ www.majogamaya.com। ତ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିବା ପାଇଁ ନମ୍ବର ଦିଆଯାଇଛି, ନମ୍ବର 9938147652। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଟପିକ୍। ଯଦି ମିଳୁଛି ଏହି ସଂକେତ, ତେବେ ହୋଇଯାଆନ୍ତୁ ପ୍ରସ୍ତୁତ, କେବେ ବି ହେଇପାରେ ଆପଣଙ୍କର ମୃତ୍ୟୁ। ଆଜ୍ଞା ହଁ, ଜୀବନର ସବୁଠାରୁ ବଡ଼ ସତ୍ୟ ମୃତ୍ୟୁ। ଯେଉଁମାନେ ଏହି ମୃତ୍ୟୁ ଲୋକରେ ଜନ୍ମ ନେଇଛନ୍ତି, ସେମାନଙ୍କୁ ଏକ ନା ଏକ ଦିନ ତ ମରିବାକୁ ହିଁ ପଡ଼ିବ। ଦୁନିଆର ପ୍ରତ୍ୟେକ ମଣିଷ ମନରେ ଏହି ପ୍ରଶ୍ନ କେବେ ନା କେବେ ତ ନିଶ୍ଚୟ ଆସେ କି ଜୀବନ ଏବଂ ମୃତ୍ୟୁର ରହସ୍ୟ କଣ? ଯେବେ ବି ମନରେ ମୃତ୍ୟୁର ଭାବନା ଆସେ, ନଚେତ କୌଣସି ଶବଯାତ୍ରାରେ ନଜରରେ ଆସେ, ସେତେବେଳେ ଶରୀର ରୋମାଞ୍ଚିତ ହେଇଯାଏ। କିନ୍ତୁ ଏ ମୃତ୍ୟୁ କିଏ, କଣ ପାଇଁ ଆସେ? ମୃତ୍ୟୁ ସମ୍ବନ୍ଧରେ ବହୁତ ବିଦ୍ୱାନ ପଣ୍ଡିତ ଲୋକମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥାନ୍ତି ଏବଂ ଶାସ୍ତ୍ରରେ ମଧ୍ୟ ଅନେକ ବର୍ଣ୍ଣନା ଅଛି। କିନ୍ତୁ ଏହି ବର୍ଣ୍ଣନା ଭିତରେ ଅନେକ କାଳ୍ପନିକ ମଧ୍ୟ ଅଛି, ଆଉ କିଛି ସତ୍ୟତା ମଧ୍ୟ ଅଛି। ତେବେ ମୁଁ ଆଜି ଆପଣମାନଙ୍କୁ କହିବି ମୃତ୍ୟୁ ସହିତ ସମ୍ବନ୍ଧୀୟ କିଛି ସଂକେତ। ଯଦି ଆପଣ ଏହି ସଂକେତ ଆପଣଙ୍କ ଆସପାସରେ ଦେଖନ୍ତି କିମ୍ବା ନିଜ ଶରୀରରେ ସଂକେତ ଆସେ, ତେବେ ଆପଣ ବୁଝି ନିଅନ୍ତୁ କି ଆପଣଙ୍କ ମୃତ୍ୟୁ ଆପଣଙ୍କର ପାଖାପାଖି ଆସିଗଲାଣି। ତାହେଲେ ଆସନ୍ତୁ ଜାଣିବା ମୃତ୍ୟୁର ଲକ୍ଷଣ ଗୁଡ଼ିକ କଣ। ନମ୍ବର 1, ଯଦି କୌଣସି ମଣିଷକୁ ଏମିତି ଅନୁଭବ ଆସେ କି ତାର ମୁହଁ, ଜିଭ, ଆଖି, କାନ ଏବଂ ନାକ ପଥର ଭଳି ହୋଇଯାଉଛି, ତେବେ ସେ ବ୍ୟକ୍ତିର ଆସନ୍ତା 6 ମାସ ମଧ୍ୟରେ ମୃତ୍ୟୁ ନିଶ୍ଚିତ ହୋଇଥାଏ। ନମ୍ବର 2, ଯଦି କୌଣସି ବ୍ୟକ୍ତି ନିଜର ପ୍ରତିବିମ୍ବକୁ ପାଣି, ତେଲ ଏବଂ ଦର୍ପଣରେ ଦେଖିବା ପାଇଁ ଅସମର୍ଥ ହୁଏ, ତେବେ ଏ ସଂକେତ ଇଙ୍ଗିତ କରିଥାଏ ବ୍ୟକ୍ତିର ମୃତ୍ୟୁ ଆସନ୍ତା 6 ମାସ ଭିତରେ ହେବ। ନମ୍ବର 3, ଯେବେ କୌଣସି ବ୍ୟକ୍ତିର ଶରୀର ରଙ୍ଗ ହାଲକା ହଳଦିଆ ପଡ଼େ ବା ଧଳା କିମ୍ବା ଅଳ୍ପ ନାଲି ରଙ୍ଗର ଆସେ, ତେବେ ଏହି ଲକ୍ଷଣ ଏହି ସଂକେତ ଦେଇଥାଏ କି ବ୍ୟକ୍ତିର ମୃତ୍ୟୁ ଆସନ୍ତା 6 ମାସ ଭିତରେ ନିଶ୍ଚୟ ହେବ। ନମ୍ବର 4, ଯଦି କୌଣସି ବ୍ୟକ୍ତି ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନିର ପ୍ରକାଶକୁ ଦେଖିବା ପାଇଁ ଅସମର୍ଥ ହୋଇଥାଏ, ତେବେ ସେ ବ୍ୟକ୍ତି 6 ମାସ ଭିତରେ ମରିଯାଇଥାଏ। ନମ୍ବର 5, କୌଣସି ବ୍ୟକ୍ତି କଥା କହିବା ବେଳେ କଷ୍ଟ ଆସେ, ଦାନ୍ତରୁ ପୂଜ ସବୁବେଳେ ବାହାରେ, ତେବେ ଏହି ଲକ୍ଷଣ ଏହି ସଂକେତ ଦେଇଥାଏ କି ବ୍ୟକ୍ତି 6 ମାସରୁ ଅଧିକ ଜୀବିତ ରହିବନି। ନମ୍ବର 6, ଯଦି କୌଣସି ବ୍ୟକ୍ତିକୁ ସୂର୍ଯ୍ୟ, ଚନ୍ଦ୍ର, ଆକାଶ କେବଳ ଲାଲ ରଙ୍ଗ ଦିଶେ, ଏ ସଂକେତର ଅର୍ଥ ଆସନ୍ତା 6 ମାସ ମଧ୍ୟରେ ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ। ମନୁଷ୍ୟର ହାତର ରେଖା ମଧ୍ୟ ମୃତ୍ୟୁ ସମ୍ବନ୍ଧରେ ବହୁତ କିଛି କହେ। ଯଦି ମନୁଷ୍ୟର ହାତରେ ଥିବା ଜିନ୍ ରେଖା ଛୋଟ ହୋଇଥାଏ, ତେବେ ଏହା ଅଳ୍ପ ଆୟୁ ବୋଲି ସଂକେତ ଦେଇଥାଏ। ଭଗବାନ ବିଷ୍ଣୁ କହିଛନ୍ତି, ମୃତ୍ୟୁର ସମ୍ବନ୍ଧ ବ୍ୟକ୍ତିର ଶରୀର ସହିତ, ତାର ଆତ୍ମା ସହିତ ନୁହଁ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କୁ କହିଲି, ଯଦି ମିଳୁଛି ଏହି ସଂକେତ, ତେବେ ହେଇଯାଆନ୍ତୁ ପ୍ରସ୍ତୁତ, କେବେ ବି ହୋଇପାରେ ଆପଣଙ୍କର ମୃତ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।